ସମସ୍ତଙ୍କୁ ପୁଣି ଥରେ ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ଅଭିନନ୍ଦନ। ତାହେଲେ ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଆଲୋଚନା କରିବା ପାଇଁ ଯାଉଛନ୍ତି ବ୍ୟବହାରିକ ଗଣିତ, ଯାହାକି ଆମର ସପ୍ତମ ଶ୍ରେଣୀ ପିଲାମାନଙ୍କର ଗଣିତ ପୁସ୍ତକରେ ତାହା ରହିଅଛି। ଏବଂ ଏଇ ପ୍ରସଙ୍ଗଟି ଆମର ଯେଉଁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶାରେ ହେଉ କିମ୍ବା ଆମର ଭାରତ ସ୍ତରରେ ଅନୁଷ୍ଠିତ ହେଉଛି, ଏଇ ବ୍ୟବହାରିକ ଗଣିତରୁ ଅନେକ ପ୍ରଶ୍ନ ଆସିଥାଏ। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଥିରୁ ପ୍ରଶ୍ନ ଦେଖିବାକୁ ମିଳିଥାଏ। ତେବେ ଆସନ୍ତୁ, ଏହି ବ୍ୟବହାରିକ ଗଣିତର କନସେପ୍ଟକୁ ଆମେ ବୁଝିବା। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁମାନଙ୍କୁ, ଏଇ ଭିଡ଼ିଓଟିକୁ ଲାଇକ୍ ଏବଂ ସମସ୍ତଙ୍କ ନିକଟକୁ ପଠାଇବା ପାଇଁ ସେୟାର, ଆଉ ନିଜର ସୁଚିନ୍ତିତ ମତାମତ ଦେବା ପାଇଁ କମେଣ୍ଟ କରିବା ପାଇଁ କେବେ ଭୁଲିବେ ନାହିଁ। ଆଉ ପ୍ରଥମେ ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଆମେ ଯାହା ଭିଡ଼ିଓ ନେଇକି ଆସିବୁ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ତେବେ ଆସନ୍ତୁ, ଆଉ କାଳ ବିଳମ୍ବ ନ କରି ଭିଡ଼ିଓକୁ ଆଗକୁ ବଢ଼ାଇବା। ମନେକର ରାଜୁ ଗଣିତରେ 50ରୁ 45 ଆଉ ବିଜ୍ଞାନରେ 80ରୁ 76 ନମ୍ବର ରଖିଛି। ତାହେଲେ କହିଲ ଦେଖି, ସେ କେଉଁଥିରେ ଭଲ ନମ୍ବର ରଖିଛି? କେଉଁଥିରେ ଭଲ ରଖିଛି? 50ରୁ 45 ରଖିଛି ଗୋଟେରେ, 80ରୁ 76 ରଖିଛି ଗୋଟେରେ, 80ରୁ 76 ରଖିଛି। ତାହେଲେ କେଉଁଥିରେ ସେ ଭଲ କରିଛି କେମିତି ଜାଣିବା? ଦେଖନ୍ତୁ, ଗଣିତରେ 50 ନମ୍ବର ଯାଇ ପାଇଛି ସେ କେତେ? 45 ନମ୍ବର। ତାହେଲେ 1 ନମ୍ବର କେତେ ପାଇଛି? କ'ଣ କରିବା ଆମେ? 45କୁ 50ରେ ଭାଗ କରିବା। ଭାଗ କଲେ କ'ଣ ହେଲା? ଏଟା 5 କଟିଗଲା, 5 ଦଶ 50, 5 ନୂଆ 45, 9 ବିଭକ୍ତ 10 ହେଲା। ତାହେଲେ 1 ନମ୍ବର ଯଦି 9 ବିଭକ୍ତ 10 ନମ୍ବର ପାଇଲା ସିଏ, ତାହେଲେ 100 ନମ୍ବର କେତେ ନମ୍ବର ପାଇବ ନା 100 ନମ୍ବରରୁ 9 ବିଭକ୍ତ 10 ଗୁଣନ 100। ତାହେଲେ ଏଠି କ'ଣ ହେଲା? 10 ଦଶ 100, 10 ନୂଆ 90। ତାହେଲେ ସେ ଗଣିତରେ କେତେ ନମ୍ବର ରଖିଛି? 90% ନମ୍ବର ରଖିଛି, ହେଲା। ପ୍ରତିଶତ ଶତକଡ଼ାରେ ବାହାର କଲେ ଆମେ। ସେହିପରି ବିଜ୍ଞାନରେ ପାଇଥିବା, ବିଜ୍ଞାନରେ କେତେ ପାଇଛି ନା 80 ନମ୍ବରରୁ 76 ନମ୍ବର ପାଇଛି। କେତେ ନମ୍ବର ପାଇଛି? 80 ନମ୍ବରରୁ 76 ନମ୍ବର ପାଇଛି। ତାହେଲେ 80 ନମ୍ବରରୁ ଯଦି 76 ନମ୍ବର ପାଇଲେ, 1 ନମ୍ବର କେତେ ନମ୍ବର ପାଇବ ନା 76 ହରଣ 80। 76 ହରଣ 80କୁ ଯଦି ଆମେ ସିମ୍ପ୍ଲିଫାଇ କରିବା କେତେ ହେବ? 19 ବିଭକ୍ତକ 20। ତାହେଲେ ଯଦି ସେ 1 ନମ୍ବରରୁ 19 ବିଭକ୍ତ 20 ନମ୍ବର ପାଇଲେ, ତାହେଲେ 100 ନମ୍ବରରୁ କେତେ ନମ୍ବର ପାଇବେ ନା 19 ବିଭକ୍ତକ 20 ଗୁଣନ 100। ତାହେଲେ କ'ଣ ହେଲା? ଏଠି 0 0 ଗୋଟେ କଟିଗଲା, 2 ପଞ୍ଚା 10, ତାହେଲେ 19 ପଞ୍ଚା କେତେ? 95। ତାହେଲେ 95% ରଖିଲା। ତାହେଲେ କେଉଁଥିରେ ସେ ଭଲ ରଖିଲା? ତାହେଲେ ସେ ଭଲ ରଖିଲେ କେଉଁଥିରେ? ବିଜ୍ଞାନରେ 95% ରଖିଲେ, ଆଉ ଗଣିତରେ ରଖିଲେ 90%। ତାହେଲେ ଗୋଟେରେ ଭଲ ରଖିଲେ? ଅବଭିୟସଲି ବିଜ୍ଞାନରେ ସେ ଭଲ ରଖିଛନ୍ତି। ତେଣୁ ସେ ବିଜ୍ଞାନରେ ଭଲ ରଖିଛନ୍ତି। ବର୍ତ୍ତମାନ ଦେଖିବା ତାହେଲେ ଦେଖନ୍ତୁ, ଯେଉଁ ଆମେ କହୁଥିଲେ ଯଦି ଆମେ ଶତକଡ଼ାରେ ପ୍ରକାଶ କରିବା କେମିତି ନା ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ଯେଉଁ ଆମେ ଉଦାହରଣ ଦେଖିଲେ, ସେ ଉଦାହରଣରୁ ଆମେ ଏହା ଅବଗତ ହେଲେ ଯେ ଆମେ ଯଦି ଶତକଡ଼ାରେ ପ୍ରକାଶ କରିବାକୁ ଥିବ ତାହେଲେ କ'ଣ କରିବା ନା ହର ସର୍ବଦା 100 କରିବା ଆମେ। ଏ ଗୋଟେ ସିମ୍ପଲ୍ ତରିକା ହେଉଛି, ହରକୁ ଯଦି ଆମେ 100 କରିପାରିଲେ ତାହେଲେ ସେତିକି ଶତକଡ଼ା। 5 ଶତକଡ଼ା ଅର୍ଥ କ'ଣ? 5 ବିଭକ୍ତକ 100 ବା 100 ଭାଗରୁ 5 ଭାଗ, 100 ଭାଗରୁ 5 ଭାଗ। ତାହେଲେ ମନେକର ମୀରାର ଦରମା ଯଦି 100 ଟଙ୍କା, ତେବେ ମୀରା ସଞ୍ଚୟ କରିଥିବା 5 ଟଙ୍କାର ପରିମାଣ ହେଉଛି ତାର ଦରମାର 100 ଭାଗରୁ 5 ଭାଗ, ଅର୍ଥାତ୍ 5 ଶତକଡ଼ା। ଏଇ ସାଧାରଣ ଭାବରେ ଦେଖିବା ପରବର୍ତ୍ତୀ। ପ୍ରଥମ ପଏଣ୍ଟଟି ଦେଖିବା ଆମେ। ପ୍ରଥମ ପଏଣ୍ଟ ଦେଖିବା ଯେ ତୁମ ଶ୍ରେଣୀରେ ଗୋଟିଏ ଦିନରେ ଉପସ୍ଥିତ ଥିବା ପିଲା ସଂଖ୍ୟା ସମୁଦାୟ ପିଲା ସଂଖ୍ୟାର କେତେ ଶତକଡ଼ା? କେତେ ଶତକଡ଼ା? ତାହେଲେ ଏଠାରେ ମନେକର ତୁମ ଶ୍ରେଣୀରେ ଅଛନ୍ତି 30 ଜଣ ପିଲା। ମନେକର ଅଛନ୍ତି 30 ଜଣ ପିଲା। 30 ଜଣ ପିଲାରୁ ଆଜି ଉପସ୍ଥିତ ଅଛନ୍ତି 15 ଜଣ। କେତେ ଜଣ ଅଛନ୍ତି? 15 ଜଣ। ତାହେଲେ କହିଲେ ଦେଖିବା, ତୁମ ଶ୍ରେଣୀରେ ଗୋଟିଏ ଦିନରେ, ମାନେ ଆଜିର ଦିନରେ ସମୁଦାୟ ପିଲା ସଂଖ୍ୟାର କେତେ ଶତକଡ଼ା ଅଛନ୍ତି? କ'ଣ କରିବା? ତାହେଲେ 30ଟା ହେଉଛି ଆମର କେତେ ଶତକଡ଼ା? ଶତକଡ଼ା ମାନେ 100 ଭାଗ, ନୁହେଁ କି? 30ଟା ହେଉଛି 100 ଭାଗ। ତାହେଲେ ଏକଟା କେତେ? ଏକ ଜଣ ପିଲାଟା 100 ବିଭକ୍ତ 30। ତାହେଲେ 15 ଜଣଙ୍କୁ ଗୁଣନ 15। ତାହେଲେ 0 0 କଟିଗଲା, 3 ପଞ୍ଚା 15। ତାହେଲେ 10 ପଞ୍ଚା କେତେ? 50। ବା ୟାକୁ ଆମେ ମୁହାଁ ମୁହାଁ ମଧ୍ୟ ହିସାବ କରିବା। ଦେଖ, 30 ଜଣ ଅଛନ୍ତି ପିଲା, ମୋଟ ପିଲା କେତେ? 30 ଜଣ। 30 ଜଣରୁ 15 ଜଣ, 15 ଜଣ ଆସିଛନ୍ତି, ଅର୍ଥାତ୍ 30ର ଅଧା, ଅଧା ମାନେ 50%। ଯଦି ଆମର ସମ୍ପୂର୍ଣ୍ଣଟା 100% ହୁଏ, ତାହେଲେ ତାର ଅଧାଟା କେତେ? 50%। 50% ପିଲା ଆସିଛନ୍ତି ଆଜି, ନାଇଁ କି? ଅତି ସହଜ, ଖାଲି ଆମେ କନସେପ୍ଟ ବୁଝିବା ଦରକାର। କନସେପ୍ଟ ବୁଝିଲେ ଆମେ ବଡ଼ ବଡ଼ ଗଣିତ ଆଗକୁ କରିବା। ତେଣୁ ସମସ୍ତେ କନସେପ୍ଟକୁ ବୁଝି ନେବା ଦରକାର। ହଁ, ସେହିପରି ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଖ। ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନ 40 କିଲୋଗ୍ରାମ ଥିଲା। କେତେ ଥିଲା ରେ? 40 କିଲୋଗ୍ରାମ ଥିଲା, 40 କେଜି। ହଁ, କେବେ ଥିଲା ଏଟା ନା ଗ୍ରୀଷ୍ମ ଛୁଟି ପୂର୍ବରୁ ଥିଲା। ମାତ୍ର ଛୁଟି ପରେ ତାର ଓଜନ 42 କିଲୋଗ୍ରାମ ହେଇଗଲା। 42 କିଲୋଗ୍ରାମ ହେଇଗଲା। କେତେ ହେଇଗଲା? 42 କେଜି ହେଇଗଲା। ତେଣୁ ତା ଓଜନର ଶତକଡ଼ା ବୃଦ୍ଧି ଆମେ ହିସାବ କରିବା। ତାହେଲେ ଏଇଠି ଦେଖ, ଏଠି କେତେ ଟଙ୍କା ବଢ଼ିଲା? କେତେ ଟଙ୍କା ବଢ଼ିଲା? 2 ଟଙ୍କା ବଢ଼ିଲା, ସରି, 2 କେଜି ବଢ଼ିଲା, ନୁହେଁ କି? 2 କେଜି ବଢ଼ିଲା। ତାହେଲେ ଦେଖ, 2 କେଜି ବଢ଼ିଲା। ବର୍ତ୍ତମାନ ଦେଖିବା, ତାହେଲେ 40 କିଲୋ ବା 40 କିଲୋଗ୍ରାମରେ, 40 କିଲୋଗ୍ରାମର ବୃଦ୍ଧି କେତେ ହେଲା? 40 କିଲୋଗ୍ରାମରେ ବୃଦ୍ଧି ହେଲା କେତେ? 2 କିଲୋଗ୍ରାମ, ନୁହେଁ କି? 40 କିଲୋଗ୍ରାମ ଯେତେବେଳେ ତାଙ୍କର ଥିଲା, କାହାର? ମିଲିର ଓଜନ, ସେତେବେଳେ 2 କିଲୋଗ୍ରାମ ବଢ଼ିଛି, ହଁ ନାଇଁ? 1 କିଲୋଗ୍ରାମ ଯେତେବେଳେ ଥିଲା, ତାର 1 କିଲୋଗ୍ରାମ ଓଜନ ହେଇଥିଲେ ତାର ବୃଦ୍ଧି କେତେ ହେବ? 2 ଅକ୍ତକ 40। ତାହେଲେ ଶତକଡ଼ା କହିଛି, ଶତକଡ଼ା ମାନେ ଆମେ 100 ଭାଗ, 100 ଭାଗରୁ ତାହେଲେ କେତେ ହେବ? 2 ବିଭକ୍ତକ 40 ଗୁଣନ 100। 0 0 କଟିଗଲା, 2 ଦୁଣେ 4, 2 ପଞ୍ଚା 10, ତାହେଲେ କେତେ ହେଲା? 5। ତାହେଲେ 5 ଶତକଡ଼ା ତାର ବୃଦ୍ଧି ହୋଇଥାନ୍ତା, ନାଇଁ କି? କ'ଣ କହିଛି ପ୍ରଶ୍ନ? ଶତକଡ଼ା କେତେ ବୃଦ୍ଧି ହେଲା? 5 ଶତକଡ଼ା ବୃଦ୍ଧି ହେଲା। ବା ଏହାକୁ ଆମେ ଏଇ ସୂତ୍ର ମାଧ୍ୟମରେ ମଧ୍ୟ କରିପାରିବା ନା। ତେଣୁ ପିଲାମାନେ, ସୂତ୍ର ବିନା ସୂତ୍ର ଆମେ କରିବା ପାଇଁ ଚେଷ୍ଟା କରିବା, କାହିଁକି ବହୁତ ସୂତ୍ର ଆମର ବେଳେବେଳେ କ'ଣ ହୁଏ ନା ମନେ ପଡ଼େ ନାହିଁ, ଆମେ ଭୁଲି ଯାଆନ୍ତି। ତେଣୁକି ଆମେ ବିନା ସୂତ୍ର କରିବା ପାଇଁ ଚେଷ୍ଟା କରିବା। ତାହେଲେ ଏଥିପାଇଁ ଏକ ସୂତ୍ର ମଧ୍ୟ ରହିଛି, ୟାକୁ ଖାତାରେ ନୋଟ୍ସ କରିନେବା।
ଶତକଡ଼ା ବୃଦ୍ଧି ସମାନ ବୃଦ୍ଧି ବାଇ ମୂଳ ପରିମାଣ ଗୁଣନ 100। ଏତି କଲେ ଆମେ ଶତକଡ଼ା ବୃଦ୍ଧି ପାଇବା। ସେହିପରି ବର୍ତ୍ତମାନ ଆଉ ଏକ ପ୍ରଶ୍ନର ସମାଧାନ କରିବା ଉଦାହରଣର। ପ୍ରଥମେ ଆମେ ଉଦାହରଣ କରିନେବା, ତାପରେ ଆମେ ଅନୁଶୀଳନୀ ମଧ୍ୟ ଆଲୋଚନା କରିବା। ତାହେଲେ ଦେଖନ୍ତୁ, ଗୋଟିଏ ବସ୍ରେ 30 ଜଣ ଯାତ୍ରୀ ଯାଉଥିଲେ। କେତେ ଜଣ ଯାତ୍ରୀ ଯାଉଥିଲେ? ଗୋଟିଏ ବସ୍ରେ 30 ଜଣ ଯାତ୍ରୀ ଯାଉଥିଲେ। ବାଟରେ 6 ଜଣ ଯାତ୍ରୀ ଓହ୍ଲେଇଗଲେ। ବାଟରେ 6 ଜଣ ଯାତ୍ରୀ ଓହ୍ଲେଇଗଲେ। ତେବେ ବସ୍ର ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଗଲା? ତେବେ ବସ୍ର ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଗଲା? ଦେଖ, 30 ଜଣ ଯାତ୍ରୀ ଯାଉଥିଲେ, 30 ଜଣ ଯାତ୍ରୀ ବସ୍ରେ ଯାଉଥିଲେ। କେତେ ଜଣ ଓହ୍ଲେଇଗଲେ? 6 ଜଣ ଓହ୍ଲେଇଗଲେ। ତାର ଅର୍ଥ 30 ଜଣର କେତେ ଜଣ କମିଗଲେ? 6 ଜଣ କମିଗଲେ। ତାହେଲେ ଶତକଡ଼ା କେତେ କମିଗଲେ କହିଛି? ଶତକଡ଼ା ମାନେ ମନେ ରଖିବା 100 ଭାଗ। 100 ଭାଗରୁ କେତେ ନା 100 ଭାଗରୁ ନା ଶତକଡ଼ା ଆସିଲା 100 ଭାଗ ବୋଲି ଆମେ ହିସାବ କରିବା। ତାହେଲେ 30 ଜଣ ଛାତ୍ର ବା ସରି 30 ଜଣ ଯାତ୍ରୀ ଯାଉଥିଲେ ଗୋଟିଏ ବସ୍ରେ, ବାଟରେ ଓହ୍ଲେଇଗଲେ 6 ଜଣ। ତାହେଲେ କେତେ ଜଣ କମିଲେ? 6 ଜଣ କମିଲେ। 30 ଜଣର 6 ଜଣ କମିଲେ। ତାହେଲେ ଏକ ଜଣର କେତେ ଜଣ କମିବେ? 6 ବିଭକ୍ତକ 30 କି ନାହିଁ? 6 ହରଣ 30, ହଁ କି ନାହିଁ? ତାହେଲେ 100 ଜଣର କେତେ କମିବେ? 100 ଜଣ କମିବେ 6 ବିଭକ୍ତକ 30 ଗୁଣନ 100 କି ନାହିଁ? ଗୁଣନ 100। ତାହେଲେ 0 0 କଟିଗଲା, 3 ଦୁଣେ 6, ତାହେଲେ 10 ଦୁଣେ କେତେ ହେଲା? 20। ତାହେଲେ 10 ଦୁଣେ 20, ତାହେଲେ 20 ଶତକଡ଼ା କମିଗଲେ। ବୁଝିଯାଇଥିବ ନିଶ୍ଚୟ। ଯଦି ବୁଝି ହେଉନି ମୋତେ କମେଣ୍ଟ କରିବା କମେଣ୍ଟ ବକ୍ସରେ, ମୁଁ ପୁଣି ଥରେ ତୁମର ଡାଉଟ୍ କ୍ଲିୟର୍ କରିବି। ଠିକ୍ ଅଛି, ଏବେ ଆମେ ଆଗକୁ ବଢ଼ିବା। ତାହେଲେ ପରବର୍ତ୍ତୀ ପ୍ରଶ୍ନ ଆରମ୍ଭ କରିବା। କିନ୍ତୁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ବୋଧଗମ୍ୟ ହେବ ବୋଲି ମୁଁ ଆଶା କରୁଛି। ତେଣୁ ଆମ ଚ୍ୟାନେଲକୁ ପ୍ରଥମେ ଆସୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, ସେୟାର ଏବଂ କମେଣ୍ଟ ତ ନିଶ୍ଚିତ କରିବେ। ତେବେ ଆସନ୍ତୁ ଆମେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। ଗଲା ବର୍ଷ ଗୋଟିଏ ଜ୍ୟାମିତି ବାକ୍ସର ଦାମ ଥିଲା 35 ଟଙ୍କା। ଜ୍ୟାମିତି ବାକ୍ସର ଦାମ 35 ଟଙ୍କା ଥିଲା। ଏ ବର୍ଷ ସେହି ଜ୍ୟାମିତି ବାକ୍ସର ଦାମ 42 ଟଙ୍କା ହେଇଗଲା। କେତେ ଥିଲା? 35 ଥିଲା, ବର୍ତ୍ତମାନ ହେଇଗଲା 42 ଟଙ୍କା। ତେବେ ଏହାର ଦାମରେ ଶତକଡ଼ା କେତେ ବୃଦ୍ଧି ହେଲା? ଦେଖ, ପୁରା ସହଜରେ କରିବା। ଆମେ ସୂତ୍ର ପକେଇକି ମଧ୍ୟ କରିପାରିବା। ସୂତ୍ର କ'ଣ? ବୃଦ୍ଧି ବାଇ ମୂଳ ପରିମାଣ ଗୁଣନ 100। ଏଇଟା ମଧ୍ୟ କରିପାରିବା। କିନ୍ତୁ ଏଥିପାଇଁ ହେଲେ ଆମକୁ ବୃଦ୍ଧିର ପରିମାଣ ବାହାର କରିବା ପାଇଁ ପଡ଼ିବ। କିନ୍ତୁ ଏଇ ଯେଉଁ ଆମେ ଧାରାରେ କରିବା, ଐକିକ ଧାରାରେ କରିବା, ଐକିକ ଧାରାରେ କଲେ ଆମକୁ କୌଣସି ମୂଲ୍ୟ ବାହାର କରିବା ପାଇଁ ପଡ଼ିବ ନାହିଁ। ଦେଖ କେମିତି କରିବା ଆମେ। ତାହେଲେ ଜ୍ୟାମିତି ବାକ୍ସର ଆମେ ପ୍ରଥମେ ଲେଖିବା, ଜ୍ୟାମିତି ବାକ୍ସର ଦାମ ସମାନ 35 ଟଙ୍କା ଲେଖିବା। ଏଠି ଆମେ ଜ୍ୟାମିତି ବାକ୍ସର ଦାମ ସମାନ 35 ଟଙ୍କା। ତାହେଲେ ଗତ ବର୍ଷ ଥିଲା, ଏଟା କେବେ ଥିଲା? ଗତ ବର୍ଷ ଏହାର ଦାମ ଥିଲା 35 ଟଙ୍କା। ତାହେଲେ ଏ ବର୍ଷ ଏହାର ଦାମ କେତେ? ଏ ବର୍ଷ ଏହାର ଦାମ ତାହେଲେ କେତେ ଟଙ୍କା ହେଲା? 42 ଟଙ୍କା। 42 ଟଙ୍କା ହେଲା। କେତେ ଟଙ୍କା ହେଲା? 42 ଟଙ୍କା ଥିଲା 35 ଟଙ୍କା, ହେଲା 42 ଟଙ୍କା। କେତେ ଟଙ୍କା ବଢ଼ିଲା? କ'ଣ କରିବା? 42ରୁ ଆମେ 35କୁ କ'ଣ କରିବା? ବିୟୋଗ କରିବା। ତାହେଲେ କେତେ ଟଙ୍କା? 7 ଟଙ୍କା। 7 ଟଙ୍କା ବଢ଼ିଲା, ହଁ ନାହିଁ? ତାହେଲେ କେତେ ଟଙ୍କା ଥିଲାବେଳେ 7 ଟଙ୍କା ବଢ଼ିଲା? 35 ଟଙ୍କାର 7 ଟଙ୍କା ବଢ଼ିଲା, ହଁ କି ନାହିଁ? 35 ଟଙ୍କାରେ ବୃଦ୍ଧି କେତେ ଟଙ୍କା ହେଲା? 7 ଟଙ୍କା। ତାହେଲେ ଲେଖିପାରିବା ଆମେ 35 ଟଙ୍କାରେ ବୃଦ୍ଧି 7। 1 ଟଙ୍କାର ବୃଦ୍ଧି କେତେ ହେବ? 7 ବିଭକ୍ତ 35 କି ନାହିଁ? ତାହେଲେ 100 ଟଙ୍କାର କେତେ ବୃଦ୍ଧି ହେବ? ଶତକଡ଼ା କହିଛି, 100 ଗୁଣନ 100, 7 ପଞ୍ଚା 35, 20 ପଞ୍ଚା 100। ତାହେଲେ କେତେ ଶତକଡ଼ା ହେଲା? 20 ପରସେଣ୍ଟେଜ୍, 20 ପରସେଣ୍ଟେଜ୍ ବୃଦ୍ଧି ଘଟିଲା। ନିଶ୍ଚିତ ଭାବରେ ତୁମର ଏହା ବୋଧଗମ୍ୟ ହେଇଥିବ। ତେବେ ଆସନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିନେବା। ତାହେଲେ କ'ଣ ହେଇଛି ନା, ଆମର ରମାଦେବୀ କଲେଜରେ ବା ସରି ରମାଦେବୀ ବାଳିକା ବିଦ୍ୟାଳୟରେ କେତେ ଜଣ ଥିଲେ? ରମାଦେବୀ ବାଳିକା ବିଦ୍ୟାଳୟରେ 80 ଜଣ ଛାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 8 ଜଣ ଛାତ୍ରୀଙ୍କର ଅଭିଭାବକଙ୍କ ବଦଳି ହେବାରୁ ସେମାନେ ଅନ୍ୟ ବିଦ୍ୟାଳୟକୁ ଚାଲିଗଲେ। ତେବେ ସେଇ ବାଳିକା ବିଦ୍ୟାଳୟର ଛାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଗଲା? ଦେଖ, ଏଠି କ'ଣ କରିବା ଆମେ ନା, ରମାଦେବୀ ବାଳିକା ବିଦ୍ୟାଳୟରେ କେତେ ଜଣ ଛାତ୍ରୀ ଥିଲେ? 80 ଜଣ ଛାତ୍ରୀ ଥିଲେ। କେତେ ଜଣ ଥିଲେ? 80 ଜଣ ଥିଲେ। ତାହେଲେ 80 ଜଣରେ କମିଗଲେ କେତେ ଜଣ? 8 ଜଣ କମିଗଲେ। ତାହେଲେ ଏକ ଜଣରେ କେତେ ଜଣ କମିବେ? 8 ବିଭକ୍ତକ, ସରି, 8 ବିଭକ୍ତକ 80 ଜଣ। ତାହେଲେ 100 ଜଣରେ କେତେ କମିବେ? ଗୁଣନ 100। ତାହେଲେ 8 ଦଶା 80, 10 ଦଶା 100। ତାହେଲେ କେତେ ଶତକଡ଼ା କମିଗଲେ? 10 ଶତକଡ଼ା କମିଗଲେ। ତାହେଲେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ବର୍ତ୍ତମାନ ଆମେ କରିବା ଅଭ୍ୟାସ କାର୍ଯ୍ୟ 8.1। ଅଭ୍ୟାସ କାର୍ଯ୍ୟ 8.1 କରିବା। ହେଲା, ତାହେଲେ 1 ନମ୍ବର ପ୍ରଶ୍ନ ରହିଛି, ରହିମ 200ଟି ଡାକ ଟିକେଟ୍ ସଂଗ୍ରହ କରିଥିଲା। କେତେଟି ଡାକ ଟିକେଟ୍? 200ଟି ଡାକ ଟିକେଟ୍ ସଂଗ୍ରହ କରିଥିଲା। ହାସିନା 12 ଶତକଡ଼ା ଅଧିକ ଡାକ ଟିକେଟ୍ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା କେତେ? ଦେଖ, ଏଠାରେ କ'ଣ ରହିଛି? ରହିମର ଡାକ ଟିକେଟ୍ ସଂଖ୍ୟା ଦେଇଛି, ହାସିନା ତାଠାରୁ 12 ଶତକଡ଼ା ଅଧିକ ନମ୍ବର ରଖିଛି। 12 ଶତକଡ଼ା, ଶତକଡ଼ା ମାନେ କ'ଣ? 100 ଭାଗରୁ ଆମେ ହିସାବ କରିବା, ନୁହେଁ କି? ତାହେଲେ 12 ଶତକଡ଼ା ମାନେ 12କୁ 100ରେ ଆମେ ଭାଗ କରିବା, ଅର୍ଥାତ୍ 200ର 12 ଶତକଡ଼ା ଆମେ ଲେଖିପାରିବା। ଆମେ ଛାତ୍ରଛାତ୍ରୀଙ୍କ ପାଇଁ ଲେଖିପାରିବା, ରହିମ ଡାକ ଟିକଟ ସଂଗ୍ରହ କରିଥିଲା ସମାନ କେତେଟି? 200ଟି, 200ଟି। ହାସିନା 12 ଶତକଡ଼ା ଅଧିକ କରିଥିଲା, ଅଧିକ ସଂଗ୍ରହ କରିଥିଲା, ନୁହେଁ କି? ତାହେଲେ ଅର୍ଥାତ୍ କ'ଣ? ହାସିନା କାହାର 12 ଶତକଡ଼ା? ଅର୍ଥାତ୍ 200ର 12 ଶତକଡ଼ା, ହଁ କି ନାହିଁ? ତାହେଲେ ଏହାକୁ କେମିତି ଲେଖିପାରିବା? 200 ଗୁଣନ 12 ବିଭକ୍ତକ 100। ତାହେଲେ 12 ଶତକଡ଼ା ବାହାରିବ ଆମର। ଦୁଇଟା ଶୂନ ଏଠି, ଦୁଇଟା ଶୂନ କଟିଗଲା। ତାହେଲେ 12 ଦୁଣ କେତେ ହେଲା ରେ? 12 ଦୁଣେ 24। ତାହେଲେ 24ଟି ଅଧିକ ଡାକ ଟିକଟ ସଂଗ୍ରହ କରିଥିଲା କିଏ? ହାସିନା, ରହିମ ଠାରୁ। ତାହେଲେ ସେ କେତୋଟି ସଂଗ୍ରହ କରିଥିଲା ବର୍ତ୍ତମାନ ଆମେ ଦେଖିବା। ସେ କେତୋଟି କରିଥିଲା? ତାହେଲେ ରହିମ ସଂଗ୍ରହ କରିଥିବା ଡାକ ସଂଖ୍ୟା ହାସିନା ସଂଗ୍ରହ କରିଥିବା ଟିକଟ ସଂଖ୍ୟା ବା ଟିକଟ ସଂଖ୍ୟା କେତୋଟି ଅଧିକ କଲା ସେ? 24ଟି ଅଧିକ କି? 24ଟି ଅଧିକ ମାନେ ସେ କେତେଟା କରିଥିଲେ? 200ଟି ଥିଲା ତାର, ଆଉ ଏଇଟା 24, ତାହେଲେ କେତେ? 224। 224 ହେଲା ଉତ୍ତର। ତାପରେ ଲେଖିବା ଆମେ, ଅତଏବ ହାସିନା 224ଟି ଡାକ ଟିକଟ ସଂଗ୍ରହ କରିଥିଲା। ହସିନା 200ଟି ଡାକ ଟିକଟ ସଂଗ୍ରହ କରିଥିଲା। ହଁ, ତାପରେ 2 ନମ୍ବର ପ୍ରଶ୍ନ କରିବା। ମିତୁନୁ 150ଟି ନଡ଼ିଆ ବିକିବାକୁ ରଖିଥିଲା। କେତେଟି ରଖିଥିଲା? 150ଟି। ମିତୁନୁ 150ଟି ନଡ଼ିଆ ବିକିବାକୁ ରଖିଥିଲା, ସେଥିରୁ 20% ନଷ୍ଟ ହୋଇଗଲା। 20% ନଷ୍ଟ ହୋଇଗଲା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇବ? ଦେଖ, ତାହେଲେ ନଡ଼ିଆ କେତେ ରଖିଥିଲା ସିଏ? ହଁ, ଲେଖିବା। ନଡ଼ିଆ ଥିଲା, ନଡ଼ିଆ ଥିଲା କେତୋଟି? 150ଟି। କେତୋଟି? 150ଟି ନଡ଼ିଆ ଥିଲା, ନୁହେଁ କି? ନଷ୍ଟ ହେଲା କେତେ? ନଷ୍ଟ 20% ନଷ୍ଟ ହେଲା। ଅର୍ଥାତ୍ 150ର 20 ଶତକଡ଼ା କି ନାହିଁ? ଏ ଶୂନ, ଏ ଶୂନ, ଏ ଶୂନ, ଶୂନ ଶୂନ କଟିଗଲା। ତାହେଲେ କେତେଟି ହେଲା? 30ଟି ନଡ଼ିଆ। ତାହେଲେ 30ଟି ନଡ଼ିଆ ନଷ୍ଟ ହେଲା। ତାହେଲେ ଆଉ ବଳକା ରହିଲା କେତେ? କ'ଣ କରିବା? 150ରୁ 30 ଆମେ ବିୟୋଗ କରିବା। ତାହେଲେ କେତେ ହେଲା? 120। ତାହେଲେ 120ଟି ରହିଲା। ସେ 120ଟିକୁ ବିକ୍ରି କରିବ। ତାହେଲେ ଗୋଟିଏ ନଡ଼ିଆର, ଏକଟି ନଡ଼ିଆର ଦାମ କେତେ ଟଙ୍କା? ଦାମ 5 ଟଙ୍କାରେ ସେ ବିକ୍ରି କଲେ। ତାହେଲେ ଗୋଟିଏ ନଡ଼ିଆକୁ ଯଦି 5 ଟଙ୍କାରେ ବିକ୍ରି କରନ୍ତି, ତେବେ କେତେ ନଡ଼ିଆ ବିକ୍ରି କରିବେ? 120ଟି। 120ଟି ନଡ଼ିଆକୁ କେତେ ଟଙ୍କାରେ ବିକ୍ରି କରିବେ? 120 ଗୁଣନ 5, ତାହେଲେ କେତେ? 12 ପଞ୍ଚା ଆମେ ଜାଣିଛନ୍ତି 60, 600 ଟଙ୍କା କି ନାହିଁ? 600 ଟଙ୍କା ସିଏ ପାଇବେ। ତାପରେ ପରବର୍ତ୍ତୀ ପ୍ରଶ୍ନ ପଢ଼ିବା। ଜନ୍ ପରୀକ୍ଷାରେ 445 ନମ୍ବର ରଖିଥିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା। ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମରେ 60% ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? ତାହେଲେ ଜନ୍ ପରୀକ୍ଷାରେ କେତେ ନମ୍ବର ରଖିଥିଲା? ଜନ୍ ପରୀକ୍ଷାରେ 445 ନମ୍ବର ରଖିଥିଲା। 445 ନମ୍ବର ରଖିଥିଲା, ତ ସେଥିରୁ କ'ଣ ହେଲା? 35 ନମ୍ବର କମ୍ ନମ୍ବର ରହିଥିଲା। 35 ନମ୍ବର କମ୍ ରହିଥିଲା। ଯଦି ପ୍ରଥମ ଶ୍ରେଣୀ ଲାଗି 60% ନମ୍ବର ଦରକାର ହୁଏ, ତାହେଲେ ସିଏ ମୋଟ କେତେ ନମ୍ବର ପରୀକ୍ଷା ହୋଇଥିଲା ବୋଲି ପ୍ରଶ୍ନ ପଚାରିଛନ୍ତି। ତାହେଲେ ଜନ୍ ପରୀକ୍ଷାରେ ନମ୍ବର ରଖିଥିଲା କେତେ? ଲେଖିବା, ଜନ୍ ପରୀକ୍ଷାରେ ନମ୍ବର ରଖିଥିଲା, ନମ୍ବର ରଖିଥିଲା ସମାନ କେତେ? 445। 445 ନମ୍ବର ରଖିଥିଲା। ତାହେଲେ ତାର ପ୍ରଥମ ଶ୍ରେଣୀ ପାଇଁ କେତେ ଶତକଡ଼ା ଦରକାର? 60 ଶତକଡ଼ା ଦରକାର। ତାହେଲେ ସେଇ 60 ଶତକଡ଼ାଟା କେତେ? 60 ଶତକଡ଼ା ନମ୍ବର ରଖିବା ପାଇଁ 35 ନମ୍ବର କମ୍ ରହିଥିଲା ତାର। ତାହେଲେ 60% ହେବା ପାଇଁ ହେଲେ କ'ଣ କରିବା? କେତେରେ 60% ହେବ? ଏଠାରେ 30 35 ମିଶାଇବା। ତାହେଲେ କେତେ ହେଲା? 5 5 10, 0 ରଖିଲା 1, 4 3 7 1 8, 480। 480 ହେଲା। ତାହେଲେ 480 ନମ୍ବର ରଖିଥିଲେ ସେ ପ୍ରଥମ ଶ୍ରେଣୀ ପାଇଥାନ୍ତେ, ନୁହେଁ କି? ତାହେଲେ 60 ପ୍ରତିଶତଟା କେତେ ହେଲା ଆମର? 60 ପ୍ରତିଶତଟା ହେଲା 480। ତାହେଲେ ଏକଟା କେତେ ହେବ? 480 ବାଇ 60, ନୁହେଁ କି? ତାହେଲେ 100ଟା କେତେ ହେବ? 100ଟା ହେଲା ଗୁଣନ 100 କରିବା ଆମେ ଏଠି। ତାହେଲେ ଏ ଶୂନ ଏ ଶୂନ କଟିଗଲା, 848, ଏ 80। ତାହେଲେ 80 ଏ 10 କେତେ ହେଲା? 800। ତାହେଲେ ସମ୍ପୂର୍ଣ୍ଣ ମୋଟ 800 ନମ୍ବର ପରୀକ୍ଷା ହୋଇଥିଲା। ତାହେଲେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 4 ନମ୍ବର। ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30 ଶତକଡ଼ା କରଜ ସୁଝିଲେ, ଅବଶିଷ୍ଟ 50% ସଞ୍ଚୟ କରିଲେ। ତାଙ୍କ ପାଖରେ ବଳକା 10,500 ଟଙ୍କା ଖର୍ଚ୍ଚ ପାଇଁ ରହିଲା। ତାଙ୍କ ମାସିକ ଦରମା କେତେ? ଦେଖ, ତାହେଲେ ପ୍ରଥମେ ଆମେ ଏଠି କ'ଣ କରିବା ନା, ତାଙ୍କର ମାସିକ ଦରମା ହେଉଛି 30%। କେତେ? 30%। କରଜ ସୁଝିଲେ, ସରି ସରି ସରି, ତାଙ୍କର ମାସିକ ଦରମାର 30% ସେ କରଜ ସୁଝିଲେ, 30% କରଜ ସୁଝିଲେ, ଅବଶିଷ୍ଟ 50 ପରସେଣ୍ଟେଜ ବା 50% ସେ ସଞ୍ଚୟ କରିଲେ। ତାହେଲେ ଏଥିରେ କେତେ ପ୍ରତିଶତ ଗଲା ସଞ୍ଚୟ କରିବା ଆଉ ତାଙ୍କର କରଜ ସୁଝିବାରେ କେତେ ପ୍ରତିଶତ ଗଲା? ତାର ଯେଉଁ ଆମର ଏଇଟା 50 ପରସେଣ୍ଟେଜ ଆଉ ଏ ହେଲା 30 percentage equal to 80 percentage। 80 percentage ସେ ସଞ୍ଚୟ କଲେ ଆଉ କରଜ ସୁଝିଲେ। ତାହେଲେ ତାଙ୍କ ପାଖରେ ପୁଣି ବଳକା ରହିଲା କେତେ? 10,500, 10,500। ତାହେଲେ ଯଦି 80% ସେ ଆମର କରଜ ସୁଝିବା ଆଉ ସଞ୍ଚୟ କରିବାରେ ଖର୍ଚ୍ଚ କଲେ, ତାହେଲେ ଆଉ କେତେ ପ୍ରତିଶତ ତାଙ୍କର ରହିଲା? ଆଉ 20% ରହିଲା କି ନାହିଁ? ଯଦି 100% ହୁଏ, 100% ଆମେ ଧରିବା, 100 ଭାଗରୁ ଧରିବା, 100 ଭାଗରୁ 80 ଭାଗ ଗଲା ଆମର ସଞ୍ଚୟ ଆଉ କରଜ ସୁଝିବାରେ, ଆଉ ତାହେଲେ 20% ତାଙ୍କ ପାଖରେ ଅଛି। ତାହେଲେ 20%ଟା ହେଲା ଯଦି ଆମର 10,500, ତାହେଲେ ଲେଖିବା ଆମେ ଏଠି 20 ପରସେଣ୍ଟେଜ ସମାନ 10,500, 10,500। ତାହେଲେ 1 ପରସେଣ୍ଟେଜଟା କେତେ ହେବ? 10,500 ହରଣ 20 କି ନାହିଁ? ତାହେଲେ 100 ପ୍ରତିଶତଟା ଗୁଣନ 100। ତାହେଲେ ଶୂନ ଶୂନ କଟିଗଲା, ଦୁଇ ପଞ୍ଚା 10। ତାହେଲେ 5 ଗୁଣନ କରିବା, ତାହେଲେ ପାଞ୍ଚ ପଞ୍ଚା 25, 5 ରଖିନେଲା 2, 5 0 0 2, 5 କେ 5, ତାହେଲେ 52,500। ତାହେଲେ ତାଙ୍କର ମାସିକ ଦରମା କେତେ? 52,500। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ର ସଂଖ୍ୟା 140, ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅଛି, ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 175। ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ତାହେଲେ ଦେଖିବା ଆମେ, ପୁରୁଣିଆ ପ୍ରାଥମିକ ବିଦ୍ୟାଳୟରେ କେତେ ଜଣ ଛାତ୍ର ଥିଲେ? ଛାତ୍ରଛାତ୍ରୀ ଥିଲେ 140 ଜଣ। ବେଲବାହାଳିରେ ଛାତ୍ରଛାତ୍ରୀ ସଂଖ୍ୟା 175 ଜଣ। ତାହେଲେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା କେତେ ଶତକଡ଼ା ଅଧିକ? ତାହେଲେ ଆମର ବେଲବାହାଳିରେ ଅଧିକ ଛାତ୍ର ଥିଲେ ନୁହେଁ କି? ତାହେଲେ କେତେ ଅଧିକ ଥିଲେ ଆମେ ବାହାର କରିବା। କେତେ ଶତକଡ଼ା ଅଧିକ ଥିଲେ ପଚାରିଛି। ତାହେଲେ ଆମେ ପ୍ରଥମେ କେତେ ଅଧିକ ଥିଲେ ବାହାର କରିବା। ତାହେଲେ କେତେ ଅଧିକ ଥିଲେ କେମିତି କରିବା? 175 ଥିଲେ, ଆଉ ଏଠି କେତେ ଥିଲେ? 140 ଥିଲେ। ତ ଏହାକୁ ବିୟୋଗ କରିବା। ତାହେଲେ 5ରୁ 0 ଗଲେ 5, 7ରୁ 4 ଗଲେ 3, 1ରୁ 1 ଗଲେ 0। କେତେ ଜଣ? 35 ଜଣ। କେତେ ଜଣ? 35 ଜଣ। ତାହେଲେ 35 ଜଣ କମ୍ ଅଧିକ ଥିଲେ କେଉଁଠି? ବେଲବାହାଳିରେ। ତାହେଲେ ଯଦି ଅଧିକ ଥିଲେ 35 ଜଣ, ତାହେଲେ କେତେ ଶତକଡ଼ା ଥିଲେ ତାକୁ? 140ରେ କେତେ ଅଧିକ ଥିଲେ? 35 ଅଧିକ ଥିଲେ। 1ରେ କେତେ ଅଧିକ ହେବେ? 35 ବିଭକ୍ତକ 140 ଅଧିକ ହେବେ। ତାହେଲେ 100ରେ କେତେ ଅଧିକ ହେବେ? 100ରେ ଅଧିକ ହେବେ କେତେ ନା 35 ବିଭକ୍ତକ 140 ଗୁଣନ 100 କି ନାହିଁ? ଶୂନ ଶୂନ କଟିଗଲା ହେଲା। 7ରେ କଟିଲେ 7 ପଞ୍ଚା 35, 7 ଦୁଣେ 14, 2 ପଞ୍ଚା 10। ତାହେଲେ 5 ଗୁଣନ 5 କେତେ ହେଲା? 25 ଶତକଡ଼ା। 25 ଶତକଡ଼ା କମ୍ ଛାତ୍ରଛାତ୍ରୀ ଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହେଲେ ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି। ଜୟନ୍ତ ବାବୁଙ୍କ ବାଡ଼ିରେ 75ଟି ନଡ଼ିଆ ଗଛ ଅଛି। ତାହେଲେ ଖଲିଲ ବାବୁଙ୍କ ପାଖରେ କେତେଟା ଗଛ ନଡ଼ିଆ ଗଛ ଅଛି? 60ଟି ଅଛି। ଆଉ ଜୟନ୍ତ ବାବୁଙ୍କ ପାଖରେ ବା ବାଡ଼ିରେ 75ଟି ନଡ଼ିଆ ଗଛ ଅଛି। ତେବେ ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା କେତେ କମ୍? ତାହେଲେ କହୁଛି ଖଲିଲ ବାବୁଙ୍କ ପାଖରେ କେତେଟି ଅଛି? 60ଟି ନଡ଼ିଆ ଗଛ ଅଛି। ଆଉ ଜୟନ୍ତ ବାବୁଙ୍କ ପାଖରେ 75ଟି ନଡ଼ିଆ ଗଛ ଅଛି। ତାହେଲେ ଖଲିଲ ବାବୁଙ୍କ ନଡ଼ିଆ ଗଛ ଆଉ ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା କେତେ କମ୍ ଅଛି? ତାହେଲେ କାହା ପାଖରେ କମ୍ ଅଛି? ଖଲିଲ ବାବୁଙ୍କ ପାଖରେ ଅଛି, ନୁହେଁ କି? ଆଉ କେତେ ଶତକଡ଼ା କମ୍ ଅଛି? ତାହେଲେ କମ୍ କେତେ ଅଛି ଆମେ ବାହାର କରିବା ପ୍ରଥମରେ। ପ୍ରଥମରେ କ'ଣ କରିବା? 75ରୁ ଆମେ 60କୁ ବିୟୋଗ କରିବା। ତାହେଲେ କେତେ ହେଲା? 5ରୁ 0 ଗଲେ 5, 7ରୁ 6 ଗଲେ 1, କେତେ ହେଲା? 15। ତାହେଲେ 15 କମ୍ ଅଛି, 15ଟି କମ୍ ଅଛି ହେଲା। ତାହେଲେ 60ଟା ନଡ଼ିଆ ଥିଲା ବେଳକୁ କମ୍ ଥିଲା କେତେଟା? 15ଟା। ଏକଟି ବେଳକୁ କେତେ? 15 ବିଭକ୍ତକ 60। ତାହେଲେ 100 ଭାଗରୁ ଧରବ ଆମେ 100, ତାହେଲେ ଗୁଣନ ଏଠି 100 କରିବା, ଅତି ସହଜ। 0 0 କଟିଗଲା, 2 3 6, 2 ପଞ୍ଚା 10, 3 ପଞ୍ଚା 15। ତାହେଲେ କେତେ ହେଲା? 5 ପଞ୍ଚା 25 ଶତକଡ଼ା କମ୍ ଥିଲା ହେଲା, 25 ଶତକଡ଼ା କମ୍ ଥିଲା। ସେହିପରି ପରବର୍ତ୍ତୀ ଖ ନମ୍ବରରେ, ଖ ନମ୍ବର କ'ଣ କିଛି? ଜୟନ୍ତ ବାବୁଙ୍କର ନଡ଼ିଆ ଗଛ ସଂଖ୍ୟା ଦଲିଲ ବାବୁଙ୍କ ନଡ଼ିଆ କେତେ ଅଧିକ ଥିଲା କିଛି ଦେଖ। ଗୋଟେ ହେଲା 25 ଶତକଡ଼ା କମ୍ ଥିଲା, ନାଇଁ କି? ତାହେଲେ ଅଧିକ ଥିଲା କେତେ? ଦେଖ, ଜୟନ୍ତ ବାବୁଙ୍କ ନଡ଼ିଆ ଗଛ କେତେ? ଜୟନ୍ତ ବାବୁଙ୍କର ଥିଲା 75, ୟାଙ୍କର 60। ତାହେଲେ କେତେ କମ୍? ୟାଙ୍କର କେତେ ଅଧିକ? 5, 7 6 ଗଲା 1, 15। 15ଟି ଅଧିକ ଥିଲା। ୟାର 15ଟି କମ୍ ଥିଲା, ୟାର 15ଟି ଅଧିକ ଥିଲା। ତାହେଲେ ସେହିପରି କରିବା ଆମେ ହେଲା। ତାହେଲେ 60 ଟଙ୍କା, ସରି, 60ଟା ବେଳକୁ ବୃଦ୍ଧି ହେଲା କେତେ? 15। ଏକ ବେଳକୁ 15 ବିଭକ୍ତ 60 ଗୁଣନ 100। ତାହେଲେ କ'ଣ ହେଲା? ଉଭୟ ଉକ୍ତର ସମାନ ହେଲା କି? ଆଚ୍ଛା, ଜୟନ୍ତ ବାବୁଙ୍କ ନଡ଼ିଆ ଗଛ କେତେ? ତାହେଲେ କେତେଟା ଅଧିକ ଥିଲା? 15ଟି ଅଧିକ ଥିଲା, ନାଇଁ କି? 15ଟି ଅଧିକ ଥିଲା। ତାହେଲେ 60 ଥିଲା ବେଳକୁ ମୂଳ ପରିମାଣ ତ ଆମର 60 ଥିଲା ନା, 60ରୁ 15 ବୃଦ୍ଧି ହେଲା। ତାହେଲେ 1ରୁ କେତେ ବୃଦ୍ଧି ହେବ? 1ରୁ ହେବ 15 ବିଭକ୍ତ 60। ତାହେଲେ 100ରୁ କେତେ? 100ରୁ 15 ବିଭକ୍ତକ 60 ଗୁଣନ 100। 0 0 କଟିଗଲା, 6 ହେଲେ 2 3, 3 ଦୁଣେ 6, 3 ପଞ୍ଚା 15, 2 ପଞ୍ଚା 10, 5 50 ସେଇ 25, ସମାନ ନା, ସମାନ ରହିଛି। ସରି, ସମାନ ରହିଛି। ହେଲେ ଆମେ ପରବର୍ତ୍ତୀ କ୍ଲାସ୍ରେ ଲାଭ କ୍ଷତିର ହିସାବ, ଶତକଡ଼ାର ବ୍ୟବହାର ଆମେ ଜାଣିବା। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ହୃଦୟରୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।